ଆଉ ଅଳ୍ପ ଦିନ ରହିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡି ବ୍ଲକର 34 ନମ୍ବର ଜୋନ୍ରୁ ପ୍ରତିନିଧିତ୍ୱ କରୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ବିଜେଡ଼ିର ସୋମନାଥ ଦାସ। ଅହେତୁକ ଜନସମର୍ଥନ ଦେଖିବାକୁ ମିଳିଛି ତାଙ୍କର ପ୍ରଚାର ରାଲିରେ। ହାଟଡି ବ୍ଲକର ଧନୁର୍ଜୟପୁର ପଞ୍ଚାୟତରେ ଆଜି ଅହେତୁକ ଜନସମର୍ଥନ ଦେଖିବାକୁ ମିଳିଥିଲା, ଯେତେବେଳେ କି ରାସ୍ତା ଉପରେ ସୋମନାଥ ଦାସଙ୍କୁ ଜନସାଧାରଣ ପୂଜାର୍ଚ୍ଚନା କରିଥିଲେ ଏବଂ ଜନସାଧାରଣଙ୍କର ଯେଉଁ ଅକୁଣ୍ଠ ଭଲ ପାଇବା ଥିଲା ତାଙ୍କ ପ୍ରତି ତାହାର ନିଦର୍ଶନ ସେ ଦେଖାଇଥିଲେ।